Hi friend, welcome back to my channel. ଯେଉଁମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ସବୁବେଳେ ସେମିତି ଖୁସିରେ ଥାଆନ୍ତୁ ଠାକୁରଙ୍କ ଆଶୀର୍ବାଦରୁ। ସମୟ ଆସିକି 9ଟା 2 ହେଇଗଲାଣି। ମୋର ବର୍ତ୍ତମାନ ଭାତ ସରିଗଲାଣି, ଭାତ ଗାଳି ଦେଇକି ଆସିଲି, କ୍ଷୀର ଥୋଇ ଦେଇକି ଆସିଛି। ଏବେ ଯାଉଛି ପଣସ କାଟିବି। ଦେଖନ୍ତୁ, ପଣସ, କଦଳୀ ସବୁ ଆସିଛି, ଶାଗ, ପିତା ଶାଗ ବି ଆସିଛି। ଦେଖନ୍ତୁ, ପୁଣି ଏ ଶାଗ ବି ଜଣେ ଆଣିକି ଦେଇଛନ୍ତି, ଲେଉଟିଆ ଶାଗ। ଆଜି କ'ଣ କରିବି ଭାବିପାରୁନି। ପଣସ ତରକାରୀ କରିବି, ପିତା ଶାଗ ଭାଜିବି। ଭାଇନା ବି ଏଇନା ଲିମ୍ବ କଡ଼ ଆଣିକି ଆସିବେ ଯାଇଛନ୍ତି, ଲିମ୍ବ କଡ଼ ବି ଭାଜିବି, ଶାଗ ଭାଜିବି। ଆଜି ବହୁତ ସାରା ରୋଷେଇ ଅଛି। ଏବେ ଚାଲନ୍ତୁ କାଟିବା, ପିତା ଶାଗ ବାଛିବା। ଯାହାକୁ ପଣସ ବି କାଟି ନ ଆସିବ, ଏମିତି ଛୋଟ ଛୋଟ ପିସ୍ କରିଦେବେ। ଫାଷ୍ଟ ଲୁଣ ଟିକେ, ହଳଦୀ ଟିକେ ପକେଇ ସିଝେଇ ଦେବେ। ସିଝେଇକି ଏମିତି କାଟିଦେବେ, ଆରାମସେ ଛୁରୀ ହଉ ପନିକିରେ ହଉ କାଟିପାରିବେ। ଆମକୁ ତ କାଟି ଆସୁଛି, ଆମେ ଏମିତି କାଟି ଦେଉଛୁ। ଯେ ଯାହାକୁ ନ ଆସୁଛି, କାଟି ପାରୁନାହାନ୍ତି, ସେ ବର୍ତ୍ତମାନ ଏମିତି କଲେ ତାଙ୍କୁ ସୁବିଧା। ସିଝେଇକି କରିବ ଆସ୍ତେ କିନା, ଏମିତି କରୁ କରୁ କାଟି ହେଇଯିବ। ମୁଁ କିନ୍ତୁ କଞ୍ଚାରେ କାଟୁଛି। ଗୋଟେ ଦେଇକି ହଳଦୀ ଆଣିଲ।
ଆଜ୍ଞା ମାମା।
ଗୋଟେ ଗିନାରେ ଟିକେ ହଳଦୀ ଆଣ, କଦଳୀ ନହେଲେ କଳା ପଡ଼ିଯିବ ଡାଲମା। ଗୋଟେ ଛୋଟ ଗିନା ଆଣ। ଗୁନୁ, ଗୁନୁ, ଆମୁ ଖାଇ ଏ ଗୁନୁ ଡିସ୍ କରି।
ଭାଇ, ଭାଇ।
ଗୁନୁ, ଏ ଗୁନୁ, କୋଉ ଭାଇନା? ଓମ୍ ଭାଇନା ନା କଣ ଡାକିଲୁ? ଓମ୍ ଭାଇନା ଡାକିଦିଅ। ସେତିକି ପରିବା ବହୁତ ପରିବା ହେଇଯିବ। ଏତକ କାଟିଲାନି ଦେଖନ୍ତୁ, ଖାଲି କଦଳୀ ପକେଇଦେବ, ସରିଗଲା। ଏବେ ଶାଗ ବାଛିବା। ଆଉ ଯାହା ରହିଲା ରାତିକି ମୁଁ ପିଠଉ କରିବି, ପିଠଉ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏତକ ଅଛି ଆଉ ଫାଳେ। କୁହ। ଏବେ ଶାଗକୁ ବାଛୁଛି, ଦେଖନ୍ତୁ, ପିତା ଶାଗ। ଗୁନୁ, ଲାଗୁନି ଫୋନ ଲାଗୁନି? ଲାଗିବ, ଲଗାଅ।
ମାମା।
ଡାକୁନ, ଡାକିଲେ ମମି ଶୁଣିବେ।
ମାମା। ନାଇଁ।
କଣ ଉଠଉନାହାନ୍ତି?
ନା।
ଶାଗ ବଛା ହେଉଛି, ଦେଖନ୍ତୁ। ଶାଗ ବସି, ପିତା ଶାଗ ବାଛି ସାରିଲା ପରେ ପୁଣି ଲେଉଟି ଶାଗ ବଛା ହେବ। ଆଜି ବହୁତ ଆଇଟମ୍।
ମାମା।
ତଥାପି ସମୟ ଆସି 10:30, 11ଟା ବାଜିଗଲାଣି। କେତେବେଳକୁ ସରିବ? ପଣସ ତରକାରୀ ବି କରିସାରିଲାଣି, ଖାଲି ବଘରା ହେବ।
ମାମା, ମାମା।
ଶାଗଟା ଟିକେ ବାଛି।
ଭାଇ।
ଶାଗରୁ ଖାଲି ଡାଙ୍ଗ ଅଳ୍ପ ବାହାରିବ, ବହୁତ ଡାଙ୍ଗ ବାହାରିବ।
ଭାଇ।
ଭଲସେ ନ ବାଛିଲେ ପରିଷ୍କାର କରି ଆଉ ଧୋଇବେ। ମୁଁ କହିଥିଲି ଅଧା ପଣସ ତରକାରୀ କରିଥିଲି ଆଉ ଅଧା ପଣସ ରଖିଥିଲି, ପିଠଉ କରିବି। ଦେଖନ୍ତୁ, ଏବେ ଲୁଣ ହଳଦୀ ପକେଇକି ତାକୁ ସିଝେଇ ଦେବା। କାଟିକି ସିଝେଇ ଦେଉଛି। ଏପଟେ କ'ଣ କରିବ ନା, ଚାଉଳକୁ ଦେଖନ୍ତୁ, ଚାଉଳ, ନଡ଼ିଆ, ଜିରା, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ସବୁ ପକେଇବା।
ଏବେ ଦେଖନ୍ତୁ, ଚାଉଳ, ନଡ଼ିଆ ଆଉ ପିଆଜ ପକାଇଦେଲି। ଏବେ ଏଥିରେ ପକାଇବା ଜିରା। ଦେଖନ୍ତୁ, ଜିରା ପକାଇଲି। ଅଦା ରସୁଣ ପକାଇଥାନ୍ତି, କିନ୍ତୁ ପେଷ୍ଟ ଅଛି ତ ପକାଇଲିନି। ତା ଦେହରେ ଟିକେ ପେଷ୍ଟ ପକାଇଦେବି। ଆଉ ତାପରେ କଞ୍ଚା ଲଙ୍କା ଯୋଡ଼େ ପକାଇ ଦେଇଛି। ଆଉ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ ସରିଗଲା, ଦେଖନ୍ତୁ। ଏବେ ବେଲାକୁ କାଢ଼ିଦେବା।
ପଛରେ କରିବୁ ଟିକେ।
ଯାଉଛି।
ଆଜ୍ଞା, କେତେ ପଇସା ନେଇଛ?
ଭାଇନା କେମିତି ଡାକୁଛନ୍ତି, ମୁଁ ଶୁଣିକି ଆସୁଛି। ଆସିଲା ପରେ ମୁଁ ଦେଖିବି। ଏବେ ଦେଖନ୍ତୁ, ବଟାରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇବା। ଆଉ ଟିକେ ପକାଇଦେବା, ପାଇବନି। ପିଆଜଟା ପଡ଼ିକି ବଟା ହେଇଯାଇଛି। ଏବେ ଖାଲି ଲୁଣ ଟିକେ ପକାଇଦେବା। ସିଝାରେ ଲୁଣ ପଡ଼ିଛି, ଯେମିତି ଦେଖିକି ଟିକେ ପକାଇବେ, ନହେଲେ ଲୁଣିଆ ହେଇପାରେ। ଏବେ ମିକ୍ସ କରିଦେବା। ମିକ୍ସ ହେଇଗଲା। ଏବେ ଦେଖ, ପଣସକୁ ମୁଁ ସିଝେଇକିରି ଥୋଇଛି। ଭଲକି ଆଗ ମିଶେଇକି ତାପରେ ପଣସକୁ ଢାଳିଦେବା। ଏବେ ତିଆରି କରିବା ତାୱା ବସେଇକି। ତାପରେ ଦେଖନ୍ତୁ, ଏବେ ସବୁ ପଣସ ସହିତ ମିକ୍ସ କରିଦେବା। ମିକ୍ସ କରିଦେଇକିରି ଅଳ୍ପ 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 ଅଳ୍ପ, ମୁଁ ତାୱାରେ ତେଲ ଦେଇଦେଇଛି, ଗରମ ହେଇଯାଇଛି। ଏବେ ଅଳ୍ପ ଅଳ୍ପ ଦେଇଦେବା। ପିଠଉ ହେବ, ଟେଷ୍ଟ ଲାଗିବ। ପିଆଜ ପଡ଼ିଲା, ନଡ଼ିଆ ପଡ଼ିଲା, କଞ୍ଚା ଲଙ୍କା ପଡ଼ିଲା, ଜିରା ପଡ଼ିଲା, ପିଆଜ, ରସୁଣ, ଅଦା ସବୁ ପଡ଼ିଲା। ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି କରିକି ଖାଆନ୍ତୁ, ଜାଣିବେ। ଏଇ ପ୍ରୋସେସରେ କରନ୍ତୁ। ଏଇଟା ଟିକେ ଘୁଞ୍ଚେଇ ଦେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼ ନାଲି ହେଇ ଆସିଲାଣି। ଆଉ ଗୋଟେ ମଝିରେ ଦେଇଦେବା। ଏମିତି ସବୁ ତକ ବୁଲେଇଦେବା। ଏବେ ରେଡ଼ ହେଇଗଲାଣି, ଦେଖନ୍ତୁ। ସବୁ ତକ ଏମିତି ରେଡ଼ ହେଲା ଯାଏଁ ଭାଜି ସେକିବେ। ତେଲ ଦେଇକି ଟିକେ, ବହୁତ ତେଲ ଖାଇବ, ତେଲ ଟିକେ ଦେଲେ ଟେଷ୍ଟ ଲାଗିବ।
ତେଲ ଦେଇଦେବା। ତେଲଟା ମୁଁ ବଟଲରେ ଭରି କରିନାହିଁ, ଜରିରେ ରଖିଛି। ଏବେ ଦେଖନ୍ତୁ, ହେଇଗଲାଣି। ତାକୁ କାଢ଼ିଦେବା ସବୁ। ସବୁ ହେଇଗଲାଣି। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଥର ସେମିତି ପକେଇଦେବା। ଆଉ ଗୋଟେ ଥର ସେମିତି ଦେଇଦେବା। ଆଉ ଗୋଟେ ସେମିତି ସେମ୍ ପ୍ରୋସେସ୍ରେ ପକେଇଦେଲି। ଏତକ ହେଇଗଲାଣି, ଗୋଟେ ସରିଯାଇଛି। ଭାଇନାମାନଙ୍କୁ ଦେବି, ଟେଷ୍ଟ କରିବେ କେମିତି ଲାଗୁଛି। ଏମିତି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଏମିତି ଆଉ ଯେତେକ ଅଛି ସବୁ ଏମିତି କରିବେ। ଆମେ ଏବେ ଯାଉଛୁ ଖାଇବୁ। ଦେଖନ୍ତୁ, ସରିଗଲା। ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ, ଗୁଡ଼୍ ନାଇଟ୍, ଟେକ୍।